ଗହଣରେ ଭାଇ ଭଉଣୀଙ୍କୁ ଧରି ବାହୁଡ଼ିଲେ ମହାବାହୁ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଧ୍ୟାନକୁଦଠାରେ ଶନିବାର ଦିନ ଅପରାହ୍ନରେ ମହାସମାରୋହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ବଡ଼ ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ସାଙ୍ଗରେ ଧରି ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ମହାବାହୁ। ପାଗ ଅନୁକୂଳ ଥିବାରୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଗୁଣ୍ଡିଚା ମନ୍ଦିରଠାରୁ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ପଡ଼ିଆ ଲୋକାରଣ୍ୟ ହୋଇଯାଇଥିଲା। ରଥଟଣା ହେବା ମାତ୍ରେ ହୁଳହୁଳି, ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ଧ୍ୟାନକୁଦ କ୍ଷେତ୍ର।
ଜଗନ୍ନାଥ। ଆଜି ପ୍ରଭୁ ତାଙ୍କର 9 ଦିନ ବ୍ୟାପୀ ଯେଉଁ ଜନ୍ମବେଦୀକି ଆସିଥିଲେ, ଆଜି ଯାତ୍ରା ଶେଷ କରିଛନ୍ତି। ଆଜି ପୁଣି ଶ୍ରୀମନ୍ଦିରକୁ ଆଜି ବାହୁଡ଼ୁଛନ୍ତି। ଆଜି ବାହୁଡ଼ା ଦଶମୀ, ପ୍ରଭୁ ଆଜି ବାହୁଡ଼ିବେ, ଶ୍ରୀମନ୍ଦିରକୁ ବାହୁଡ଼ିବେ। କାଲି ଏକାଦଶୀ ଅଛି, କାଲି ସୁନାର ବେଶ ଅଛି, ପରଦିନ ଅଧରପଣା ଅଛି, ତା ପରଦିନ ନୀଳାଦ୍ରି ବିଜେ ଅଛି। ପ୍ରଭୁ ନୀଳାଦ୍ରି ବିଜେ ଦିନ ତାଙ୍କ ନୀଳକନ୍ଦରକୁ ବାହୁଡ଼ିବେ, ଶ୍ରୀମନ୍ଦିରକୁ ବାହୁଡ଼ିବେ।
କିଭଳି ଭାବରେ ଉତ୍ସାହିତ ଅଛନ୍ତି ସମସ୍ତେ ଭକ୍ତ?
ସମସ୍ତେ ଉତ୍ସାହିତ। ପାରମ୍ପରିକ ଆପଣ ଦେଖିପାରୁଥିବେ, ସମସ୍ତେ ଉତ୍ସାହିତ। ଏଇ ଆନନ୍ଦର ଦିନ, ପ୍ରଭୁଙ୍କ କାର୍ଯ୍ୟ, ପ୍ରଭୁଙ୍କ କାର୍ଯ୍ୟରେ ଭକ୍ତ ଯେତିକି ଉତ୍ସାହିତ, ପ୍ରଭୁ ନିଜେ ମଧ୍ୟ ଉତ୍ସାହିତ। ଆଜି ଭକ୍ତଙ୍କ ମେଳରେ ସମସ୍ତଙ୍କୁ ଦେଖି ଆମକୁ ମଧ୍ୟ ଉତ୍ସାହିତ ଲାଗୁଛି, ଆମକୁ ସେବାୟତ ହିସାବରେ ମଧ୍ୟ ଉତ୍ସାହିତ ଲାଗୁଛି। ଏ ପ୍ରଭୁଙ୍କ କାର୍ଯ୍ୟ କେଉଁ ଜନ୍ମରେ କ'ଣ କରିଥିଲୁ, ପ୍ରଭୁଙ୍କ କାର୍ଯ୍ୟ କରିବାର ସୁଯୋଗ ପାଇଛୁ, ତେଣୁକରି ବହୁ ଆନନ୍ଦିତ।
ଆଜି ସକାଳେ କର୍ତ୍ତା ଭାବେ ବିଶ୍ୱାବସୁ ଓ ତାଙ୍କର ସହଧର୍ମିଣୀଙ୍କ ଦ୍ୱାରା ମହାପ୍ରଭୁଙ୍କ ଆବାହନ ପୂଜାବିଧି ବିଧାନ ପରେ ଅପରାହ୍ନରେ ରଥଯାତ୍ରା ବିଧି ଆରମ୍ଭ କରାଯାଇଥିଲା। ବିଶ୍ୱାବସୁ ବିଭୁଦତ୍ତ ସାହୁଙ୍କ ନେତୃତ୍ୱରେ ସମସ୍ତ ଦୈତାପତି ସେବାୟତ ବାଡ଼ଗ୍ରାହୀଙ୍କ ସହଯୋଗରେ ମାଉସୀମା ବା ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ଆଣି ରଥାରୂଢ଼ କରିବା ପରେ ପୀଠାଧୀଶ ବାବା ଅରିକ୍ଷିତ ଦାସ ମହାରାଜ ରଥ ପରିକ୍ରମା କରିଥିଲେ। ପରେ ପରେ ମନ୍ଦିର ରାଜା ପ୍ରମୋଦ କୁମାର ନନ୍ଦୀ ପହଞ୍ଚି ଛେରା ପହଁରା କରିଥିଲେ। ଏହା ସମାପନ ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଦିରସ୍ତ ବିଜୟ କୁମାର ମିଶ୍ର, ପାଟରାଜା ପ୍ରଭାତୀ ନନ୍ଦ, ରାଜଗୁରୁ ତୀର୍ଥାନନ୍ଦ ମିଶ୍ର, ବିଷ୍ଣୁ ମିଶ୍ର, କୋଠକରଣ ବାମଦେବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।